ମୁଁ ଆପଣଙ୍କର ରୋଜିସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ରେସିପି, ମାଲପୁଆ। ତ ଦେଖିବା ମୁଁ ମାଲପୁଆ ତିଆରି କରିବା ପାଇଁ କ'ଣ ସବୁ ଉପକରଣ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଚାରିଟା କଦଳୀ ନେଇଛି, କିଛି ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି, କିଛି ପାନମହୁରି ନେଇଛି, କିଛି ଲବଙ୍ଗ ନେଇଛି, କିଛି ନଡ଼ିଆ କୋରା ନେଇଛି। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି କୋରି ଦେଇଛି। ଦେଖନ୍ତୁ, ମୁଁ ଅଟା ନେଇଛି ଏଠି। ଏଠି ମୁଁ ଚିନି ନେଇଛି, ପାଣି ନେଇଛି। ତ ଦେଖିଲେ ତ ଫ୍ରେଣ୍ଡ, ତ ମୁଁ ମାଲପୁଆ ବର୍ତ୍ତମାନ ବନେଇବି। ଚିନି ଶିରାଟି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଚିନି ଶିରା ବନେଇଛି ମାଲପୁଆ ପାଇଁ। ଦେଖନ୍ତୁ, ଏବେ ଚିନି ଶିରାଟି ଥଣ୍ଡା ହେଲେ ଆମେ ମାଲପୁଆଟିକୁ ଏଥିରେ ପକାଇବା। କଦଳୀ ଗୁଡ଼ାକ ଏମିତି ଚକଟି ଦେଇଛି, ଏମିତି କରିଦେଇଛି କଦଳୀ ଗୁଡ଼ିକ। ଏବେ ଆମେ ଅଟା ନେବା। ଅଟା ନେଲେ ଏବେ ଆମେ ଚିନି ଗୁଣ୍ଡ ନେବା। ଦେଖନ୍ତୁ, ମୁଁ ଚିନି ଗୁଣ୍ଡ ନେଇଛି। ଏବେ ମୁଁ ଚିନି ଗୁଣ୍ଡ ନେଇଗଲି। ଏବେ ମୁଁ କୋରା ନଡ଼ିଆ ନେବି। କୋରା ନଡ଼ିଆ, ପାନମହୁରି, ଗୁଜୁରାତି, ଗୋଲମରିଚର ଛେଚା, କିଛି ଗୋଟା ଲବଙ୍ଗ, କିଛି ଗୋଟା ଲବଙ୍ଗ। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ଏବେ ଆମେ ୟାକୁ ଗୋଳେଇ ଦେବା। ଏମିତି ତାକୁ ପେଷ୍ଟ କରିକି କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ଦେଖିଲେ, ମୁଁ 5 ମିନିଟ୍ ଛାଡ଼ିଦେଲି କଦଳୀ ସହିତ ରହିବା ପାଇଁ। ଗୋଳେଇବା ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଗରମ କ୍ଷୀର ପକାଇବା। ଦେଖନ୍ତୁ, ମୁଁ ଗରମ କ୍ଷୀର ରଖିଛି, ଏଠି ଗରମ କ୍ଷୀର ପକାଇବି। ତ ଏମିତି ଆମେ କରିଦେଲେ, ତ ଏମିତି ଆମେ ଆଉ ଟିକେ କ୍ଷୀର ପକାଇ ପକାଇ ଆକୁ ପତଳା କରିଦେବା, ଯେମିତି ଆମର ଚକୁଳି କରାଯାଏ ସେମିତି କରିଦେବା। ଦେଖନ୍ତୁ, ମୁଁ ଗୋଳଣି ଗୁଡ଼ାକ ଏମିତି କରିଦେଇଛି। ଏବେ ଆମେ ମାଲପୁଆ ପ୍ରସ୍ତୁତ କରିବା। ଦେଖନ୍ତୁ, ଚକୁଳି ଭଳିଆ ଗୋଳଣି କରିଦେଇଛି। ଘିଅ ନେଇଛି ଛାଣିବା ପାଇଁ। ଆପଣ ଚାହିଁଲେ ତେଲ ନେଇପାରିବେ, ମୁଁ କିନ୍ତୁ ଘିଅ ନେଇଛି। ଗରମ ହେଇଗଲାଣି, ଏବେ ଆମେ ମାଲପୁଆ ଛାଣିବା। ଏବେ ଆମେ ପକାଇଦେବା। ଦେଖନ୍ତୁ, ମାଲପୁଆଟି ଭାସିଲାଣି ତେଲରେ। ଦେଇଦେଲି, କେତେ ସୁନ୍ଦର ଆସିଗଲାଣି କଲର୍ଟି। ଗୋଟେ ମାଲପୁଆ ଏବେ ଆମେ ପକାଇଦେଲେ। ଦେଖନ୍ତୁ, ଆଉ ଗୋଟେ ମାଲପୁଆ। ଦେଖନ୍ତୁ, ତେଲରେ କେମିତି ଭାସୁଛି ଏ ମାଲପୁଆ। ଆପଣ ଏଇ ପ୍ରୋସେସ୍ରେ ସବୁଗୁଡ଼ାକ ମାଲପୁଆ ବନେଇବେ। ଓଲଟେଇ ଦେଲି। ଦେଖନ୍ତୁ, କେମିତି କଲର୍ ଆସିଗଲାଣି, ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଆମେ ଆଉ ଗୋଟେ ପକାଇବା। ଦେଖନ୍ତୁ, କେତେ ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଦେଖନ୍ତୁ, ମୁଁ ଏପଟେ ଚିନି ଶିରା ବସେଇ ଦେଇଛି।
ଦେଖନ୍ତୁ, ଚିନି ଶିରା ମୁଁ ପ୍ରସ୍ତୁତ କରିଦେଇଛି। ଚିନି ଶିରା ବି ପ୍ରସ୍ତୁତ ହେଇକି ଥଣ୍ଡା ହେଇଯାଇଛି। ଏବେ ଆମେ ଗରମ ଗରମ ମାଲପୁଆ ଯେଉଁ ତିଆରି କରିଛେ, ଏ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ମୁଁ ଗରମ ଗରମ ମାଲପୁଆ ଗୁଡ଼ିକ ଏଇ ଚିନି ଶିରାରେ ପକାଇଦେଲି। ତ ଦେଖନ୍ତୁ, ଚିନି ଶିରାରେ ମାଲପୁଆ ଗୁଡ଼ା ପକାଇଦେଲି। ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଲପୁଆ ଗୁଡ଼ିକ। ମାଲପୁଆ ପ୍ରସ୍ତୁତ ହେଇଯାଇଛି ଆମର। ଆଜି ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମାଲପୁଆ ଗୁଡ଼ିକ କେମିତି ହେଇଛି। ତ ଆପଣ ବନେଇକି ଘରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆପଣ ମୋର ନେକ୍ସଟ ଭିଡ଼ିଓ ସବୁ ଦେଖିପାରିବେ।